ପାରାଦୀପ ପୌର ପରିଷଦ ତରଫରୁ ପାରାଦୀପ ସହରର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ନେହେରୁ ବଙ୍ଗଳାର ମନ୍ମଥ ଉଦ୍ୟାନରେ ସଫେଇ କାର୍ଯ୍ୟକ୍ରମ ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସମେତ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ସମସ୍ତ ୱାର୍ଡ ପାରିଷଦ ଓ ପାରାଦୀପରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଗତ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ଓ ସେବା କାର୍ଯ୍ୟକ୍ରମ ପାରାଦୀପ ପୌର ପରିଷଦ ତରଫରୁ ପାରାଦୀପର ବିଭିନ୍ନ ୱାର୍ଡରେ ସଫେଇ କାର୍ଯ୍ୟକ୍ରମ ଓ ସଚେତନତା ବାର୍ତ୍ତା ଦିଆଯାଉଥିବା ବେଳେ ଆଜି ଏହି ପରିପ୍ରେକ୍ଷୀରେ ପାରାଦୀପ ନେହେରୁ ବଙ୍ଗଳାର ମନ୍ମଥ ଉଦ୍ୟାନ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ପାରାଦୀପକୁ ଏକ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ସହରକୁ କିପରି ସଫାସୁତୁରା ରଖିବା, ଏନେଇ ସମସ୍ତ ଜନସାଧାରଣଙ୍କୁ ଏକ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ କହିଛନ୍ତି।
ଆଜିର
ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ଆମେ ଆଜି ପାରାଦୀପ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ ନେହେରୁ ବଙ୍ଗଳା ମନ୍ମଥ ଉଦ୍ୟାନରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ପର୍ଯ୍ୟଟନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ପର୍ଯ୍ୟଟନ ସ୍ଥଳୀ, ପାରାଦୀପର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମନ୍ମଥ ଉଦ୍ୟାନ ବା ନେହେରୁ ବଙ୍ଗଳାଠାରେ କାର୍ଯ୍ୟକ୍ରମ କରିଥିଲୁ। ଆମର ମୁଖ୍ୟ କଥା ହେଲା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ସ୍ୱଚ୍ଛ ପରିବେଶ ଏବଂ ସ୍ୱଚ୍ଛତା ରକ୍ଷା କରିବା ଏବଂ ପର୍ଯ୍ୟଟକମାନଙ୍କୁ କିଭଳି ଆକର୍ଷିତ କରିବା ପାଇଁ ପଲିଥିନ୍ ମୁକ୍ତ ପର୍ଯ୍ୟଟନ ସ୍ଥଳୀ କରିବା ଆମର ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ସେହି ହିସାବରେ ଆମେ ଆଜି ସେ ଜାଗାଟିକି ପାରାଦୀପର ଅନେକ NGO ଭାଇମାନେ, ସଂସ୍ଥାମାନେ ଏବଂ ସେ ଅଞ୍ଚଳର ନାଗରିକମାନେ, ସଚେତନ ନାଗରିକ ଆମ ହାତରେ ଯୋଗ ଦେଇଥିଲେ। ପରିଷ୍କାର ପରିଚ୍ଛନ୍ନତା ସେ ଅଞ୍ଚଳ ହେଲା, ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ତା ସହିତ ଏକ ସଚେତନତା ସଭା କରାଗଲା। ଆମେ ସମଗ୍ର ପାରାଦୀପର ସ୍ୱଚ୍ଛତା ସହିତ ବିଶେଷ କରି ପର୍ଯ୍ୟଟନ ସ୍ଥଳୀମାନଙ୍କୁ କିଭଳି ସ୍ୱଚ୍ଛତା ରଖିବ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିଥିଲୁ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା ଏବଂ ସେ ଅଞ୍ଚଳ ଲୋକମାନେ ସେଇ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ କାମ କରୁଛନ୍ତି ଏବଂ ସମଗ୍ର ପାରାଦୀପବାସୀ ଏହି କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି।
କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ?
ଏହି କାର୍ଯ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମ ସ୍ୱଭାବରେ ସ୍ୱଚ୍ଛତା ଏବଂ ସଂସ୍କାରରେ ସ୍ୱଚ୍ଛତା କିପରି ଅଣାଯାଇପାରିବ, ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖ ଠାରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କଥା ଅନୁସାରେ ଏହି କାର୍ଯ୍ୟକ୍ରମ 17 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ପର୍ଯ୍ୟଟନ କ୍ଷେତ୍ର ଯେଉଁ ମାନ୍ୟତା ପାଇଛି ବର୍ତ୍ତମାନ ନେହେରୁ ବଙ୍ଗଳା, ଆପଣ ସେଠି ଶୁଣାଯାଉଛି ହୋଟେଲ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ପୌରପାଳିକା ହାତକୁ ନେବାର ଅଛି, ତାପରେ?
ନାଇଁ, ହୋଟେଲ କଥା ଅନ୍ୟ କଥା, ସେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦେଖନ୍ତି। ଆମେ ବିଶେଷ କରି ସ୍ୱଚ୍ଛତା, ପରିମଳ କଥା ଏବଂ ପାନୀୟ ଜଳ ବ୍ୟବସ୍ଥା, ସେଠି ଲୋକମାନେ କିଭଳି ପିକନିକ୍ କରିପାରିବେ, ସେଠି ପିଣ୍ଡିର ବ୍ୟବସ୍ଥା, ଯେଉଁ ଛୋଟ ଛୁଆ ସେଠିକି ଆସୁଛନ୍ତି ସେଠି ଖେଳିବା ପାଇଁ ଖେଳ ଉପକରଣ, ଜିମ୍, ଏସବୁ କାର୍ଯ୍ୟ ଆମେ କରୁଛୁ। ବିଲ୍ଡିଂ, ହୋଟେଲ ଅନ୍ୟ କଥା ପାରାଦୀପ ବନ୍ଦର ଦେଖୁଛନ୍ତି।
ବିଶ୍ରାମଗାରଟା ନିହାତି ଆବଶ୍ୟକତା ପଡ଼ୁଛି ସେ ଜାଗାରେ।
ବିଶ୍ରାମ ଆମେ କରିଦେବୁ। ସେଠି ଗୋଟେ କ୍ୟାଣ୍ଟିନ୍ ଥିଲା, ଆଉ ଅନ୍ୟ ବିଶ୍ରାମଗାର ଆମେ ଗୋଟେ ଟଏଲେଟ୍ ଗୋଟେ ଥିଲା, ବଡ଼ ଶୌଚାଳୟ ଥିଲା, ଆମେ ଗୋଟେ ଆଉ ଆସ୍ପିରେସନାଲ୍ ଟଏଲେଟ୍ ଗୋଟେ ସେଠି ଲଗେଇଛୁ। ଏବଂ ତାପରେ ଗୋଟେ ବିଶ୍ରାମ ପାଇଁ ଯେଉଁମାନେ ଲୋକ ଆସୁଛନ୍ତି, ବର୍ଷା ହେଲା କି ଖରା ହେଲା, ବିଶ୍ରାମ ପାଇଁ ଆମେ ଗୋଟେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପରମିସନ୍ ଅନୁମତି ନେଇ ଗୋଟେ ବିଶ୍ରାମଗାର କରିବା ପାଇଁ ବ୍ୟବସ୍ଥା ରହିଛି।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।